ବହୁ କଳ୍ପନା ଜଳ୍ପନା, ବାଦ ବିବାଦ ପରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ସମଗ୍ର ରାଜ୍ୟରେ ଯାଜପୁରର ପରୀକ୍ଷାର୍ଥୀମାନେ ଦ୍ୱିତୀୟ ସର୍ବାଧିକ ସ୍ଥାନ ହାସଲ କରିଛନ୍ତି। ସାରା ରାଜ୍ୟରେ ପାସ୍ ହାର 90% ଉପରେ ଥିବାବେଳେ ଯାଜପୁରରେ କିନ୍ତୁ ଏହା 99.02% ଅଛି। ବହୁ ବର୍ଷର ବ୍ୟବଧାନ ପରେ ଯାଜପୁର ରାଜ୍ୟର ଶ୍ରେଷ୍ଠ ତିନୋଟି ଜିଲ୍ଲାରେ ସ୍ଥାନ ପାଇଛି। କରୋନା ମହାମାରୀ ପାଇଁ ଚଳିତ ବର୍ଷ ପରୀକ୍ଷା ବାତିଲ ହୋଇଥିବା ବେଳେ ପୂର୍ବ ପରୀକ୍ଷାମାନଙ୍କରେ ପାଇଥିବା ମାର୍କ ଆଧାରରେ ଏଥରକ ମାର୍କ ଦିଆଯାଇଛି। ଚଳିତ ବର୍ଷ ଜିଲ୍ଲାର 443ଟି ସ୍କୁଲର 25,389 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ ଏ1ରେ 142 ଜଣ, ଏ2ରେ 1527 ଜଣ, ବି1ରେ 3497 ଜଣ, ବି2ରେ 5169 ଜଣ, ସିରେ 6431 ଜଣ ଏବଂ ଡିରେ 5834 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାତ୍ର 249 ଜଣ ପରୀକ୍ଷାର୍ଥୀଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଜିଲ୍ଲାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଚଳିତ ବର୍ଷ ଏକ୍ସ ରେଗୁଲାରରେ 84.28% ଫଳାଫଳ ହୋଇଛି। ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ର ସତ୍ୟଜିତ ବେହେରା ଜିଲ୍ଲାର ସର୍ବାଧିକ ନମ୍ବର ରଖି ଏ1ରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ମାଟ୍ରିକ ପରୀକ୍ଷାକୁ ନେଇ ସାରା ରାଜ୍ୟରେ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲେ ବି ଯାଜପୁରରେ କିନ୍ତୁ ତାର କୌଣସି ପ୍ରଭାବ ପଡ଼ିନାହିଁ। ଜିଲ୍ଲାର ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରୁ ସର୍ବାଧିକ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଅଛନ୍ତି। ଜିଲ୍ଲାର ଶୈକ୍ଷିକ ବାତାବରଣ ଏବେ ଖୁବ୍ ଅନୁକୂଳ ଥିବା ପରି ମନେ ହେଉଛି। ଏହାର ପ୍ରଭାବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ପ୍ରତିଫଳିତ ହୋଇଛି। କରୋନା ପାଇଁ ପରୀକ୍ଷା ବାତିଲ ହେବା ଦ୍ୱାରା ପାସ୍ ହାର ପୂର୍ବ ବର୍ଷ ଅପେକ୍ଷା ଅଧିକ ଅଛି ସତ, ହେଲେ ଚଳିତ ବର୍ଷର ପରୀକ୍ଷାର୍ଥୀମାନେ ଅତୀତର ସମସ୍ତ ରେକର୍ଡକୁ ଭଙ୍ଗ କରିଛନ୍ତି। ମାଟ୍ରିକ ପରୀକ୍ଷା ପରି ଚଳିତ ବର୍ଷ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନରେ ମଧ୍ୟ ଜିଲ୍ଲା ଭଲ ଫଳାଫଳ ଆଶା ରଖିଛି। ଜିଲ୍ଲାରେ 59ଟି ଯୁକ୍ତ ଦୁଇ କଲେଜର ପରୀକ୍ଷାର୍ଥୀମାନେ ଫଳାଫଳକୁ ଅପେକ୍ଷା କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଗତବର୍ଷ ଜିଲ୍ଲାର ପାଣିକୋଇଲି ସ୍ଥିତ ମା ତାରିଣୀ ମହାବିଦ୍ୟାଳୟର ଜନୈକା ଛାତ୍ରୀ ସାରା ରାଜ୍ୟରେ କଳାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଜିଲ୍ଲାରେ କିଛି ଘରୋଇ ଆବାସିକ ମହାବିଦ୍ୟାଳୟରେ ମଧ୍ୟ ପୂର୍ବ ବର୍ଷମାନଙ୍କରେ ଖୁବ୍ ଉତ୍ସାହଜନକ ଫଳାଫଳ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ହାସଲ କରିଥିବା ସଫଳତାକୁ ନେଇ ବିଭିନ୍ନ ମହଲରୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, Jajpur news.